ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ଆପଣମାନେ ସମସ୍ତେ ଠିକ୍ ସମୟରେ ଆସିକି ଆମ ସହିତ ଏଇ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ ବିଜୁ ଜନତା ଦଳ ତରଫରୁ। ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ଆମ ସମାଜରେ ଏଭଳି ବର୍ଗର ବ୍ୟକ୍ତି କିଛି ଅଛନ୍ତି ଯେଉଁମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି କିଛି ସହାୟତା ଭତ୍ତା ମାଧ୍ୟମରେ ପ୍ରତି ମାସରେ ଦେଇଥାନ୍ତି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ରାଜ୍ୟ ସରକାର କିଛି ବର୍ଷ ପୂର୍ବେ ପାଖାପାଖି 2008 ମସିହାରୁ ମଧୁବାବୁ ପେନ୍ସନ୍ ଯୋଜନା ନାମକ ଗୋଟିଏ ବିଶେଷ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କି ବୃଦ୍ଧ ଏବଂ ବୃଦ୍ଧା ବ୍ୟକ୍ତିମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ମାସରେ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥାନ୍ତି ଏବଂ ସେଇ ଭତ୍ତା ଗୁଡ଼ିକ କେମିତି ସୁରୁଖୁରୁରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଆମ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କେମିତି ହେବ ସେ ଦିଗରେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି ଏବଂ ପାଖାପାଖି 28 ଲକ୍ଷ ହିତାଧିକାରୀ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ବ୍ୟକ୍ତିମାନେ ଜାତୀୟ ପେନ୍ସନ୍ ଯୋଜନା ମାଧ୍ୟମରେ ଭତ୍ତା ପାଉଛନ୍ତି ବା ଜାତୀୟ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ହିତାଧିକାରୀଙ୍କ ସଂଖ୍ୟା ଆମ ଓଡ଼ିଶାରେ 20 ଲକ୍ଷ ହୋଇଥିଲେ ସୁଦ୍ଧା ସେମାନେ ଯେତେବେଳେ ତାଙ୍କର ପେନ୍ସନ୍ ପାଇବା ପାଇଁକି ମାସ ଶେଷରେ ବ୍ୟସ୍ତ ହୋଇପଡ଼ିଥାନ୍ତି, ତାଙ୍କୁ ସେ ସମୟରେ ତାଙ୍କର ପଞ୍ଚାୟତରେ କିମ୍ବା ଗାଁରେ କିମ୍ବା ଡୋର୍ ଷ୍ଟେପ୍ରେ ସେଇ ସେବା ମିଳେ ନାହିଁ ଏବଂ ସେଇଥିପାଇଁ ସେମାନେ ନିଜ ଗାଁରୁ ବହୁତ ବାଟ ଟ୍ରାଭେଲ୍ କରିକି ଯାଆନ୍ତି ସହରାଞ୍ଚଳକୁ, ଯେଉଁଠି ବ୍ୟାଙ୍କ ଥାଏ, ଏବଂ ସେଥିରେ ସେମାନେ ନିଜର ଅନେକ ସମ୍ବଳ ମଧ୍ୟ ବ୍ୟୟ କରିଥାନ୍ତି, ତା ସହିତ ବହୁତ ସମୟ ମଧ୍ୟ ଯାଏ। ଏବଂ ଜଣେ ବୃଦ୍ଧ ବୃଦ୍ଧା କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ଯଦି ନିଜ ସାଧନରେ ସମୟ ଦେଇ ବହୁ ବାଟ ଟ୍ରାଭେଲ୍ କରି ତାଙ୍କର ପେନ୍ସନ୍ ପାଇବା ପାଇଁ ଯାଆନ୍ତି ଏବଂ ପରିଶେଷରେ ସେମାନେ ନ ଜାଣି ଯଦି ବ୍ୟାଙ୍କ ବନ୍ଦ ଥାଏ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ସେ ସୂଚନା ନଥାଏ, ଯଦି ପେନ୍ସନ୍ ନ ପାଇକି ସେମାନେ ଫେରନ୍ତି, ତାହେଲେ ସେଇଟା ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେଇଥାଏ। ଆଜ୍ଞା, ଦୁଇଟି କଥା ଆପଣ ଜାଣିଛନ୍ତି, ଗୋଟିଏ ଦଶନ୍ଧି ଠାରୁ ଅଧିକ ଦିନ ହେବ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ଯେ ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କକୁ ଆପଣ ଟିକେ ବଢ଼ାନ୍ତୁ। ଆପଣ ଯଦି ସର୍ଭେରୁ ଦେଖିବେ, ଷ୍ଟାଟିଷ୍ଟିକ୍ରୁ ଦେଖିବେ, ତାହେଲେ ପାଖାପାଖି 60% ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବ୍ୟାଙ୍କ ସୁବିଧା ପହଞ୍ଚି ପାରିନାହିଁ। ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାରକୁ ନିଜର ବାର୍ତ୍ତା ଦେଇ ଆସିଛି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ ମଧ୍ୟ କରିଆସିଛି ଯେ ବ୍ୟାଙ୍କିଂ ସେକ୍ଟରରେ ଯଦି ବ୍ୟାଙ୍କିଂ ନେଟୱାର୍କ ଆପଣ ବଢ଼େଇବେ, ତାହେଲେ ଆମର ହିତାଧିକାରୀମାନେ ଉପକୃତ ହେବେ ଏବଂ ତା ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ନିଜର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ସେମାନେ ଏହି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଧିଛନ୍ତି। କେବଳ ସାଂସଦଙ୍କ କଥା କହିଲେ ହେବ ନାହିଁ। ଆପଣ ଦେଖିଥିବେ ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରରେ କାହିଁକି ନେଟୱାର୍କ ବଢ଼ିପାରୁନି, ସେ ଦିଗରେ ସେମାନେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଜାତୀୟ ପେନ୍ସନ୍ ସ୍କିମ୍ର ହିତାଧିକାରୀମାନେ ଅଛନ୍ତି, ସେଇମାନେ ରାଜ୍ୟ ସରକାରଙ୍କ ଠାରୁ 50% ପାଆନ୍ତି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ 50% ପେନ୍ସନ୍ଟା ପାଆନ୍ତି। ଆମର ଏଇଠି ଅନୁରୋଧ ରହୁଛି, ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ସୁବିଧା ଦେବା ପାଇଁକି କୌଣସି ପଦକ୍ଷେପ ନେଉନାହାନ୍ତି, ଆଟଲିଷ୍ଟ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଯେମିତି ପଞ୍ଚାୟତ ସ୍ତରରେ ଆମେ ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିବାର ସୁବିଧାଟା ଉପଲବ୍ଧ କରାଉଛୁ, କମ୍ ସେ କମ୍ ଜାତୀୟ ପେନ୍ସନ୍ ଅଧିକାରୀମାନଙ୍କୁ ମଧ୍ୟ ସେଇ ସୁବିଧା ଯଦି ଆପଣ ଉପଲବ୍ଧ କରାନ୍ତେ, ଆମ ମଡେଲକୁ ଯଦି ଫଲୋ କରନ୍ତେ, ତାହେଲେ ହିତାଧିକାରୀମାନେ ହଇରାଣ ହୁଅନ୍ତେ ନାହିଁ। ମୋ ସହିତ ଆମ ଦଳର ମୁଖପାତ୍ର ଓମ୍ ପ୍ରକାଶ ବାବୁ ଉପସ୍ଥିତ ଅଛନ୍ତି।
ମୁଁ ତାଙ୍କୁ ଅନୁରୋଧ କରିବି, ସେଇ ଦିଗରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବେ।
ନମସ୍କାର। ଆମ ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଉଥିଲେ ପେନ୍ସନ୍ ସ୍କିମ୍କୁ ନେଇ। ଆମେ ପୁଣି ଥରେ ଏହା କହିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ, ଉଭୟ ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ନ୍ୟାସନାଲ୍ ସ୍କିମ୍ରେ, ଜାତୀୟ ପେନ୍ସନ୍ ସ୍କିମ୍ରେ ଯେଉଁ ପେନ୍ସନ୍ ପାଉଛନ୍ତି ତାହାର 50% ଅର୍ଥ ଓଡ଼ିଶା ସରକାର ବହନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେହି ହିତାଧିକାରୀମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି ତାହା ନିଜ ଗ୍ରାମଠୁ ବହୁତ ଦୂରରେ ଅବସ୍ଥିତ। କାହିଁକି ନା ଯେଉଁ କେନ୍ଦ୍ର ସରକାରମାନେ ଐତିହାସିକ ଅବହେଳା କରିଛନ୍ତି, ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡ଼ିଶା ସରକାର ବାରମ୍ବାର ଅନୁରୋଧ କରି ଆସୁଛନ୍ତି ଯେ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରର ଅଧିକ ଉପଲବ୍ଧତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ତାହା ଆଜି ପର୍ଯ୍ୟନ୍ତ କରାଯାଇ ପାରୁନାହିଁ, ସେଇମାନେ ନିଜ ଭତ୍ତା ପାଇଲା ବେଳେ ବହୁ ଦୂରକୁ ଯିବାକୁ ପଡ଼ୁଛି। କିନ୍ତୁ ସମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ମଧୁବାବୁ ପେନ୍ସନ୍ ସ୍କିମ୍ରେ 28 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ତାହା ପାଇପାରୁଛନ୍ତି। ଏବଂ ଓଡ଼ିଶାରୁ ବିଜେପିର ସାଂସଦମାନେ ଅଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, କିନ୍ତୁ କେବେ ମଧ୍ୟ ନିଜ ଦଳର କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଏ ବିଷୟରେ ଦାବି କରିବାକୁ ଉଚିତ ମନେ କରୁନାହାନ୍ତି, ଯାହା ଓଡ଼ିଶା ବିରୋଧୀ ମନୋଭାବର ପରିଚାୟକ। ଏହା ଫଳରେ ଅସୁବିଧା ହେଉଛି ଯେ ସାଧାରଣ ବ୍ୟକ୍ତିକୁ ଗଲାକାଲି ମଧ୍ୟ ଆମେ ଦେଖିଛେ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗୋଡା ପଞ୍ଚାୟତର କଣ୍ଡୁରୀ ଜେନା 85 ବର୍ଷ ବୟସରେ ଯେତେବେଳେ ବ୍ୟାଙ୍କକୁ ଯାଇ ପହଞ୍ଚିଥିଲେ ଭତ୍ତା ପାଇଁ, ସେତେବେଳେ ବ୍ୟାଙ୍କ ବନ୍ଦ ଥିଲା। ତେଣୁ ସେ ଫେରିଲା ବେଳେ ଗ୍ରୀଷ୍ମ ପ୍ରବାହରେ ତାଙ୍କର ଗୋଟେ ଅଭାବନୀୟ ମୃତ୍ୟୁ ହେବାର ଘଟଣା ମଧ୍ୟ ଆମ ପାଖକୁ ଆସୁଛି। ଏଇଥିରୁ ସ୍ପଷ୍ଟ ସଂକେତ ମିଳୁଛି। କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ କୋରାପୁଟର ଗୋଟିଏ ଘଟଣାକୁ ନେଇକି ଟ୍ୱିଟ୍ କରିଥିଲେ, ରାଜ୍ୟ ସରକାର, ଓଡ଼ିଶା ସରକାର ତୁରନ୍ତ ବ୍ୟାଙ୍କ ମିତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ବ୍ୟକ୍ତିମାନେ ଆସିପାରୁନାହାନ୍ତି ବ୍ୟାଙ୍କକୁ, ସେମାନଙ୍କ ଘରେ ନେଇ ଭତ୍ତାକୁ ପହଞ୍ଚାଇବା ପାଇଁ। ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କିଛି ଦିନ ପୂର୍ବରୁ ଗଞ୍ଜାମର ଗୋଟିଏ ଘଟଣା ଉପରେ ମଧ୍ୟ ଟ୍ୱିଟ୍ ଯୋଗେ ଅନୁରୋଧ କରିଥିଲେ। ତ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେହେତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ପୁଣି ଥରେ ଦାବି କରାଯାଉଛି ଯେ ପ୍ରଥମେ ଯେଉଁମାନେ ଜାତୀୟ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ନିଜର ଭତ୍ତା ପାଇବା ପାଇଁ ହେଲେ ପ୍ରାଥମିକ ଭାବରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେବାର ଅଧିକ ଉପଲବ୍ଧତା ଓଡ଼ିଶାରେ କରିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧୁବାବୁ ସ୍କିମ୍ରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପଲବ୍ଧତା କରାଇ ପାରୁଛନ୍ତି ହିତାଧିକାରୀମାନଙ୍କ ପାଇଁ, ସେଇଭଳି ଭାବରେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍କୁ ମଧ୍ୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସହିତ ସଂଯୋଗ କରିବାର ଆବଶ୍ୟକତା ରହିଛି। ନମସ୍କାର।
ଆଜ୍ଞା ଦେଖନ୍ତୁ, ଆଜିକାର ସାମ୍ବାଦିକ ସମ୍ମିଳନୀ ଆମେ ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରଖିଛୁ ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ଏହାର ଉତ୍ତର ଆପଣଙ୍କୁ ବିଗତ ଦିନରେ ମିଳିଛି ଏବଂ ମୁଁ ଆଶା କରୁଛି ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀଟି ଉଦ୍ଦିଷ୍ଟ ହିତାଧିକାରୀମାନେ କେମିତି ସୁରୁଖୁରୁରେ ପେନ୍ସନ୍ ପାଇପାରିବେ ସେ ଦିଗରେ ଆପଣ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ। ଧନ୍ୟବାଦ।